ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ କହିବି, ପଣା ସଂକ୍ରାନ୍ତି ଦିନ ଆପଣ ଯଦି ଟଙ୍କା ପଇସା କରଜରେ ଫସିକି ରହିଛନ୍ତି, ଜୀବନରେ ଟଙ୍କାକୁ ନେଇ ବହୁତ ସମସ୍ୟା ରହିଛି, ଟଙ୍କାକୁ ନେଇ ଆପଣ ଯେଉଁ କୁହନ୍ତିନି ଜୀବନ ମରଣ ସମସ୍ୟା ଭଳି ଭୋଗ କରୁଛନ୍ତି, ବହୁତ ଅସୁବିଧା ପରିସ୍ଥିତିରେ ଫସିକି ରହିଛନ୍ତି ଏବଂ ଟଙ୍କା ଆପଣଙ୍କର କରଜ ବଢ଼ି ବଢ଼ି ଯାଉଛି ସିନା କମିବାର ନାହିଁ ନାହିଁ, ଯେତେ ଚେଷ୍ଟା କରୁଛନ୍ତି ଟଙ୍କାର କରଜ ଶୁଝି ପାରୁନାହାନ୍ତି, ରାତି ପାହିଲେ ଦୁଆର ମୁହଁରେ ଲୋକ ଆସି ଟଙ୍କା ନେବା ପାଇଁ ଠିଆ ହେଉଛନ୍ତି। ତେବେ ଏଇଭଳି ଅତି ସୁନ୍ଦର ଛୋଟିଆ ଉପାୟଟି କହିବି, ଯାହାକି ଆପଣ ପଣା ସଂକ୍ରାନ୍ତି ଦିନ ଯଦି କରିବେ, ଆଶା କରୁଛି 100% ଗ୍ୟାରେଣ୍ଟି ସହ ଆପଣଙ୍କର କରଜ ଦୂର ହେଇଯିବ, ଆପଣଙ୍କର କରଜଜନିତ ସମସ୍ୟା ଦୂର ହେଇଯିବ, ଆପଣମାନେ କରଜ ମୁକ୍ତି ହେଇଯିବେ। ତା ଛଡ଼ା ବନ୍ଧୁମାନେ, କରଜ କଥାରେ କୁହନ୍ତି ଜୀବନରେ ସବୁଠୁ ବଡ଼ ରୋଗ ହେଉଛି କରଜ। ଯେଉଁ ଲୋକର କରଜ ନାହିଁ ସେ ଜୀବନରେ ସବୁଠୁ ସୁଖୀ। ଯେଉଁ ଲୋକ କରଜରେ ଅଛି ସେ ଲୋକଠୁ ଦୁଃଖୀ ଲୋକ ଦୁନିଆରେ କେହି ନାହାନ୍ତି। ଶାନ୍ତିରେ ଗଣ୍ଡେ ଖାଇପାରେନି, ଶାନ୍ତିରେ ଶୋଇପାରେନି, ଶାନ୍ତିରେ ପରିବାର ସହ ସମୟ କାଟିପାରେନି, ପ୍ରତ୍ୟେକ କ୍ଷେତ୍ରରେ ମାନସିକ ଭାରାକ୍ରାନ୍ତ ରୁହେ, ଭାରସାମ୍ୟ ହରାଏ, ରାତିରେ ଭଲ ନିଦ ମଧ୍ୟ ହୁଏନି। କାଳେ କିଏ ବାଟରେ ଟଙ୍କା ମାଗିଦେବ କି, ରାତି ପାହିଲେ କିଏ ଘରକୁ ଚାଲି ଆସିବ କି, ଏହିଭଳି ଚିନ୍ତା ବାରମ୍ବାର ଘାରିଥାଏ ଏବଂ ବହୁତ ଅପମାନଜନକ ଜୀବନ ମଧ୍ୟ ବେଳେବେଳେ କାଟିବାକୁ ପଡ଼ିଥାଏ। କାରଣ ଟଙ୍କା ଦେଇ ନପାରିଲେ ଯେଉଁ ଲୋକଠୁ ଟଙ୍କା ଆଣିଥାନ୍ତି ସେ ଦୁଆରେ ଠିଆ ହେଇକି ବହୁତ ପ୍ରକାର ପାଟି ତୁଣ୍ଡ ଗାଳି ଗୁଲଜ କରିଥାଏ, ଯାହାଦ୍ୱାରା ବହୁତ ଅଶାନ୍ତିରେ ଘରେ ପରିବାରରେ ସମୟ କଟେ। ଆଉ ସେ ଯଦି ଜଣେ ନାରୀ ହେଇଥାଏ, କ'ଣ କହିବି, ଜୀବନ ମରଣ ଯନ୍ତ୍ରଣା ସାଙ୍ଗେ ସମାନ। ପୁରୁଷ ହେଇଥିଲେ ବି ବହୁତ ଅପମାନ ଲାଗେ। ତେବେ ବନ୍ଧୁମାନେ, ଅତି ସୁନ୍ଦର ଉପାୟଟିଏ କହିବି, ବୈଦିକ ଏବଂ ଶାସ୍ତ୍ରସମ୍ମତ ଉପାୟ। ମୋ ଚ୍ୟାନେଲରେ ମୁଁ ସବୁବେଳେ ବୈଦିକ, ଶାସ୍ତ୍ରସମ୍ମତ ଏବଂ ସାତ୍ୱିକ ଉପାୟ କହିଥାଏ। କେବେ ବି ଆପଣଙ୍କର ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଏସବୁ ଜିନିଷ ଯାହାକି ଅନ୍ଧବିଶ୍ୱାସ ଯାହାକୁ ପ୍ରୋତ୍ସାହନ କରେ ବା ବଢ଼ାଏ, ସେଭଳି କୌଣସି କଥା ମୁଁ ଆପଣଙ୍କୁ କହିନଥାଏ। ତେବେ ସାତ୍ୱିକ ଉପାୟ କରନ୍ତୁ, କିଛି ସମୟ ଦିଅନ୍ତୁ, ନିଜର ଶ୍ରଦ୍ଧା, ନିଜର ବିଶ୍ୱାସ, ନିଜର ସମର୍ପଣ ପ୍ରଭୁଙ୍କ ପାଖରେ କରନ୍ତୁ। ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ପ୍ରଭୁ ମହାବୀର ବଜରଙ୍ଗବାଲିଙ୍କର ଜନ୍ମଦିନରେ, କଥାରେ କୁହନ୍ତି ଜନ୍ମଦିନରେ ପ୍ରତ୍ୟେକ ମଣିଷ ବହୁତ ସୁଖ, ବହୁତ ଖୁସି ଥାଆନ୍ତି। ତାଙ୍କୁ ଆପଣ ଯାହା ମାଗିବେ ମିଳିଯାଏ। ତେବେ ଗୋଟେ ସୁନ୍ଦର ଜିନିଷ ଉପାୟଟି ଆପଣଙ୍କୁ କହିବି, ହନୁମାନଙ୍କୁ ଦିଅନ୍ତୁ, ଦେଇକି ନିଜ ମନପସନ୍ଦର ଉପାୟ ଆପଣ ଏଇଟା ଖାସ୍ କରିକି କରଜ ଶୁଝିବା ପାଇଁ କରିପାରିବେ, ଟଙ୍କା ବ୍ୟାଙ୍କରୁ ଲୋନ୍ ପାଇବା ପାଇଁ କରିପାରିବେ, ଟଙ୍କାର ଉନ୍ନତି ପାଇଁ କରିପାରିବେ, ବଢ଼ିବା ପାଇଁ, ଲକ୍ଷ୍ମୀ ପ୍ରାପ୍ତି ପାଇଁ। ଏହା ଛଡ଼ା ଆପଣମାନେ ଅନ୍ୟ କୌଣସି ମାନସିକକୁ ମଧ୍ୟ ଏହି ଉପାୟରେ କରିପାରିବେ। ପ୍ରେମ ପାଇଁ କରିପାରିବେ, ସ୍ୱାମୀ ସ୍ତ୍ରୀ ଭଲ ପାଇବା ପାଇଁ କରିପାରିବେ, କଳି ଝଗଡ଼ା ପରିବାରରୁ ଦୂର ହେଇକି ଆପଣମାନଙ୍କ ଭିତରେ ଶ୍ରଦ୍ଧା, ପ୍ରେମ ସମ୍ପର୍କ ବଢ଼ାଇବା ପାଇଁ କରିପାରିବେ ଏବଂ ଲଭର୍ସ ମାନେ ମଧ୍ୟ ନିଜ ଲଭ୍କୁ ଇନକ୍ରିଜ୍ କରିବା ପାଇଁ କରିପାରିବେ, ଭଲ ସମ୍ପର୍କ ପାଇଁ କରିପାରିବେ। ତେବେ ବନ୍ଧୁମାନେ, ଉପାୟ କହିବା ପୂର୍ବରୁ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, କରିନିଅନ୍ତୁ। ମୁଁ ଆପଣଙ୍କର ଆଷ୍ଟ୍ରୋଲୋଜର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ଆଗୁଆ ଚ୍ୟାନେଲକୁ ବହୁତ ସ୍ୱାଗତ କରିସାରିଛି। ଏବଂ ବନ୍ଧୁମାନେ, କ'ଣ କରିବେ? ଅତି ସିମ୍ପଲ୍ ଉପାୟ। ଆପଣ ଜାଣିଥିବେ ଗୁଲକନ୍ଦ ପାନ, ଅର୍ଥାତ୍ ଗୁଲକନ୍ଦ ପାନ ମାନେ ରଜରେ ଆପଣ ଯେଉଁ ପାନ ଖାଆନ୍ତି, ସମ୍ପୂର୍ଣ୍ଣ ମିଠା ମସଲା ଦିଆ ହେଇଥିବ, ସେଇଥିରେ ବିଡ଼ିଆ ପାନ, ଗୁଆ ପଡ଼ିବ ନାହିଁ, ଚୂନ ଲାଗିବ ନାହିଁ। ଖାଲି ପାନରେ ବିଭିନ୍ନ ପ୍ରକାର ମିଠା ଲବଙ୍ଗ ଦିଆ ହେଇକି ଭଙ୍ଗା ହୁଏ ଯେଉଁ ପାନଟା, ଆପଣ ସେଇ ପାନ ଦୋକାନରେ କହିକି ଆଣିପାରିବେ, ଘରେ ମଧ୍ୟ ତିଆରି କରିପାରିବେ। ବିଭିନ୍ନ ଯେମିତି ଗୁଜୁରାତି, ଧନିଆ, ପାନମଧୁରୀ, ବିଭିନ୍ନ ପ୍ରକାର ମିଠା ଦେଇକି ଘରେ ଭାଙ୍ଗିପାରିବେ, କିନ୍ତୁ ଚୂନ ଲଗେଇବେ ନାହିଁ। ଚୂନକୁ ଆମିଷରେ ଧରାଯାଇଥାଏ।
ତ ତାହା ବିଡ଼ିଆ ପାନ ଏବଂ ମିଠା ଦେବା ଦ୍ୱାରା ଆପଣଙ୍କର ସେଇଟା ଗୁଲକନ୍ଦ ପାନ ହେଲା। ଏବଂ ଗୁଲକନ୍ଦ ପାନ ଯଦି ଦୋକାନରୁ କିଣନ୍ତି, ସେ ବିଭିନ୍ନ ପ୍ରକାର ବାସ୍ନା ମଧ୍ୟ ସେଥିରେ ଦିଅନ୍ତି, ଖୁବ୍ ସୁନ୍ଦର ଲାଗେ। ରଜ ସମୟରେ ମୋର ମାଆ ମାନେ, ବନ୍ଧୁମାନେ, ଛୁଆମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଖାଉଥିବେ ରଜ ସମୟରେ, ତେଣୁ ସେ ପାନ ବିଷୟରେ ଜାଣିଥିବେ। ଆପଣ 2 ଖଣ୍ଡ ପାନ ନେଇ ଆସନ୍ତୁ। ଯଦି ଆପଣଙ୍କର ସଖ୍ୟ ଅଧିକ ଦେବା ପାଇଁ 5 ଖଣ୍ଡ, 7 ଖଣ୍ଡ, 9 ଖଣ୍ଡ ହେଲେ ବହୁତ ଭଲ, କାରଣ ହନୁମାନଙ୍କର ନମ୍ବର ହେଉଛି 9। ତେବେ ଆପଣ ଯଦି 9 ଖଣ୍ଡ ଦେଇପାରିବେ ଭଲ, ନହେଲେ ଅତି କମ୍ରେ 2 ଖଣ୍ଡ ବା 7 ଖଣ୍ଡ, 5 ଖଣ୍ଡ ଏମିତି ଆପଣ ଆପଣଙ୍କ ଶ୍ରଦ୍ଧା ହିସାବରେ କରନ୍ତୁ। କିନ୍ତୁ ଉପାୟଟି ଯେତେବେଳେ କରଜ ମୁକ୍ତି ପାଇଁ କରୁଛନ୍ତି ବା ଧନ ପ୍ରାପ୍ତି ପାଇଁ, ଆପଣ 9 ଖଣ୍ଡ ଦେଲେ ସେଇଟା ହନୁମାନଙ୍କ ନମ୍ବର। ମୁଁ ଏଇଟା ଆପଣଙ୍କୁ କ୍ଲିଅର୍ କରିକି କହୁଛି। ତେବେ ସେଇ ପାନକୁ ଆପଣ ନେଇକି ଯାଆନ୍ତୁ, ନିଜେ ଭାଙ୍ଗନ୍ତୁ ବା ଦୋକାନରୁ ଆଣନ୍ତୁ। ମନ୍ଦିରରେ, ଆପଣଙ୍କ ଘର ପାଖରେ ଏହି ଉପାୟ ମନ୍ଦିରରେ ହିଁ କରିବାକୁ ପଡ଼ିବ। ତେଣୁ କାରଣ ଦେଖନ୍ତୁ, ଘରେ ବି ହନୁମାନଙ୍କର ମୂର୍ତ୍ତି ଆପଣ ରଖିଥିବେ, ସଂକଳ୍ପ କରିକି ଯେଉଁ ପୂଜା କରନ୍ତି ଅଲଗା ପ୍ରକାର, ଶ୍ରଦ୍ଧା ସହିତ ଗୋଟେ ପୂଜା ମନ୍ଦିରରେ ହିଁ ଭଲ ଲାଗେ। କାରଣ ବହୁତ ଭକ୍ତ ଥାଆନ୍ତି, ସେଠିକାର ଆଳତି, ସେଠିକାର ପୂଜା ପାଠ, ସେଠିକାର ବ୍ରାହ୍ମଣ ଭାଇନାଙ୍କର ବେଦଶାସ୍ତ୍ର ମନ୍ତ୍ର ପାଠ ଦ୍ୱାରା ଉର୍ଜାଟା ଭଲ ଥାଏ, ସକାରାତ୍ମକ ଥାଏ, ଦିବ୍ୟ ସ୍ୱରୂପ ଥାଏ। ତେଣୁ ଆପଣ ସେଠି ପହଞ୍ଚିବେ, ପାନକୁ ପ୍ରଥମେ ଧରିକି ପ୍ରଭୁ ହନୁମାନଙ୍କ ସାମ୍ନାରେ ଯଦି ନାଲି ଆସନଟିଏ ନେଇକି ଯାଇଥିବେ ଖୁବ୍ ଭଲ କଥା, କମ୍ବଳ ଆସନ ବା ଆପଣଙ୍କର ରେଶମ ଆସନ ପକାଇବେ, ନହେଲେ ପ୍ଲେନ୍ ସୂତାର ନାଲି ଆସନ ହେଲେ ଭଲ। କମଳା ରଙ୍ଗର ମାନେ ଯାହାକୁ ଗେରୁଆ ରଙ୍ଗର ବା ମହାବୀର ଆସନ କଲର୍ର ଯେଉଁଟା ହେଲେ ବି ଭଲ, ପକାଇକି ବସିବେ। ପ୍ରଭୁ ହନୁମାନଙ୍କ ମୁଖ କମଳକୁ ଚାହିଁକି ଆପଣ ଏତିକି କହିବେ, ବଜରଙ୍ଗବାଲି ହନୁମାନ, ମୋର ଏଇ ସମସ୍ୟା ଦୂର କରିଦିଅନ୍ତୁ, ମୋର ସମସ୍ୟା ଆପଣ ଦୂର କରିଦେବେ ବୋଲି ମୁଁ ଆପଣଙ୍କୁ ମିଠା ପାନ ଅଫର୍ କରୁଛି। ମାନେ ଆମେ ଯେଉଁ କୁହେନି ଗୋଟେ କାମ କରିବା ପାଇଁ କାହାକୁ କିଛି ଲାଞ୍ଚ ଦେଇଥାଏ, ସେମିତି ପ୍ରଭୁଙ୍କୁ ଦେଖନ୍ତୁ, ଆପଣଙ୍କ ସାଙ୍ଗସାଥି ଯିଏ ଆପଣ ଗୋଟେ ମିଠା ଖାଇବାକୁ ଭଲ ପାଆନ୍ତି, ସାଙ୍ଗ ଯଦି ଆପଣଙ୍କୁ ଚକୋଲେଟ୍ଟେ କି ମିଠାଟେ ଦେଉଛି, ଆପଣ ଖାଇକି ଖୁସି ଥିଲାବେଳେ ଦେଖେ ମୋର ଏଇ କାମଟା ଟିକେ କରିଦେ, ଆପଣ ତାକୁ ମନା କରିପାରନ୍ତି କି? କରନ୍ତି ନା। ସେମିତି ଆପଣ କହିବେ, ପ୍ରଭୁ ମୁଁ ମୋର ଏଇ କାମଟି, ମୋର ଏଇ ଲୋନ୍ ହେଇଯାଇଛି ବା ମୋର କରଜ ଆପଣଙ୍କ ଦୟାରୁ ସୁଝି ଯାଇଛି, ମୋତେ ଦୟା କରନ୍ତୁ, କରୁଣା କରନ୍ତୁ, କୃପା କରନ୍ତୁ, ମୁଁ ସେଥିପାଇଁ ଆପଣଙ୍କୁ ଏଇ ପାନ ଅଫର୍ କରୁଛି, ଆପଣଙ୍କୁ ପାନ ସମର୍ପଣ କରୁଛି, ଆପଣଙ୍କ ସେବାରେ ପାନ ଦେଇକି ଆପଣଙ୍କୁ ଖୁସି କରୁଛି। ପୁରା ଏମିତି କହିବେ ଆପଣ। କାରଣ ଦେଖନ୍ତୁ, ପ୍ରଭୁଙ୍କୁ କୋଟି କୋଟି ଲୋକ କୋଟି କୋଟି ଟଙ୍କାର ଜିନିଷ ଦେଉଛନ୍ତି, ଆମେ କ'ଣ ଛୋଟ ଲୋକ, ନିମିତ୍ତ ମାତ୍ର, ଏମିତି କିଛି ଆମେ ପ୍ରଭୁଙ୍କୁ ଦେଇପାରିବାନି? କୋଟିପତି ଲୋକ କୋଟି କୋଟି ଟଙ୍କା ଗୁପ୍ତରେ ଦାନ କରିଦେଉଛନ୍ତି ମନ୍ଦିରକୁ, ସାଧାରଣ ପାନ 5-7 ଖଣ୍ଡ ଆମେ ଦେଉଛେ। ତେଣୁ ଶ୍ରଦ୍ଧା, ଆପଣଙ୍କ ହୃଦୟର ଯେଉଁ ଶ୍ରଦ୍ଧା କଥା, ସେଇଟା ହିଁ ପହଞ୍ଚିବ ଯାଇକି ଈଶ୍ୱରଙ୍କ ପାଖରେ, ନହେଲେ ପାନର ମୂଲ୍ୟ କିଛି ନାହିଁ। ଆପଣ ଦେଇକି ଏତିକି, ପ୍ରଭୁ ମୁଁ ଆପଣଙ୍କୁ ଦେଉଛି, ପାନ ଖାଇକି ମୁହଁ ମିଠା କରିକି ଖୁସି ହେଇଯାଆନ୍ତୁ, ମୋର ଏଇ କାମଟି ଏତିକି ଦିନ ଭିତରେ କରିଦିଅନ୍ତୁ। ଗୋଟେ ଟାଇମ୍ ପିରିୟଡ଼ ଦିଅନ୍ତୁ, 21 ଦିନ, ମାସେ, 3 ମାସ, ଆପଣ ଏମିତି ଗୋଟେ ସମୟ ଦିଅନ୍ତୁ। ଦର୍ଶକମାନେ, ମୁଁ ସବୁବେଳେ କହିଛି ଯେ ଆପଣ 21 ଦିନ କହିଛନ୍ତି ଅର୍ଥ ଯେ 21 ଦିନରେ ଆପଣଙ୍କୁ 5 ଲକ୍ଷ ମିଳିଯିବ ସେ କଥା ନୁହଁ, କିନ୍ତୁ ସମୟ ନଦେଲେ ସେଇଟା ଆପଣ ୟୁନିଭର୍ସ ବା ଈଶ୍ୱରଙ୍କ ଉପରେ ଛାଡ଼ିଦେଲେ ତାଙ୍କ ଇଚ୍ଛା ଯେତେବେଳେ ସେ କରିବେ। କିନ୍ତୁ ଆପଣ ଯଦି ସମୟ ଦେଇଦେବେ ତେବେ କ'ଣ ହେବ, 21 ଦିନଟା 3 ମାସ ହେଇପାରେ, 2 ମାସ ହେଇପାରେ, କିନ୍ତୁ କାମ ହେଇଯିବ। ଏବଂ ସମୟ ଖରାପ ଥିଲେ ଟିକେ ଆପଣଙ୍କୁ ସମୟ ଲାଗିବ, କିନ୍ତୁ ଉପାୟ କରିଛନ୍ତି, ପ୍ରଭୁଙ୍କ ପାଖେ ସମର୍ପଣ ଯାଇଛନ୍ତି, ପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କ ଇଚ୍ଛାକୁ ରଖନ୍ତି, କେବେ ଦୂର କରନ୍ତି ନାହିଁ। ଶ୍ରଦ୍ଧା ସହ ତାଙ୍କ ଶରଣରେ ଯାଆନ୍ତୁ, ତାଙ୍କୁ ପୂଜା କରନ୍ତୁ, ତାଙ୍କ ଜନ୍ମଦିନରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦିଅନ୍ତୁ, ନିଜର ଇଚ୍ଛାକୁ କୁହନ୍ତୁ, ମିଠା ପାନ ଦିଅନ୍ତୁ, ପ୍ରେମ ପାଇଁ ହେଉ, ସ୍ୱାମୀ ସ୍ତ୍ରୀ ଭଲ ସମ୍ପର୍କ ପାଇଁ ହେଉ, ଟଙ୍କା ପାଇଁ ହେଉ, କରଜ ଶୁଝିବା ପାଇଁ ହେଉ, ମନି ବ୍ୟାଙ୍କରୁ ଲୋନ୍ ପାଇଁ ହେଉ ବା ଟଙ୍କା ବଢ଼ିବା ପାଇଁ ହେଉ, କିଛି ବି ଭଲ ବିବାହ ପାଇଁ ହେଉ, କରନ୍ତୁ। ଉପାୟଟି ଭଲ କାମ କରେ, ପ୍ରାୟ ଜଣ କରିକି ଏହାର ଫାଇଦା ପାଇଛନ୍ତି। ତ ଆପଣ କରନ୍ତୁ, ସମୟ ଦିଅନ୍ତୁ, ଧୈର୍ଯ୍ୟ। ତାପରେ ପ୍ରତ୍ୟେକ ଜିନିଷରେ ବନ୍ଧୁମାନେ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ଛଡ଼ା କୌଣସି କାର୍ଯ୍ୟ ଠିକ୍ସେ ହେଇପାରେନି। ଯେତେ ବଡ଼ ସମସ୍ୟା ହେଉନା କାହିଁକି, ଧୈର୍ଯ୍ୟ ଯଦି ରଖିବେ ନିଶ୍ଚିନ୍ତ ରାତି ଅଛି ମାନେ ଦିନ ଅଛି, ଆପଣଙ୍କର ସମାଧାନ ହେଇଯିବ।
ଭାବୁଛି ଆପଣଙ୍କ ମନକୁ ପାଇବା ଭଳି, ଆପଣଙ୍କର ଉପକାର ହେଲା ଭଳି କିଛି ଭଲ ପ୍ରତିକାରଟିଏ ଆପଣଙ୍କୁ କହିଛି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଅନ୍ୟ ଚ୍ୟାନେଲ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ମହାବାହୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ଆପଣମାନେ ସୁଖରେ ସୁରକ୍ଷିତରେ ଥାଆନ୍ତୁ। ଜୟ ଜଗନ୍ନାଥ।